ଭୁବନେଶ୍ୱରରେ ଆଜି ଜନସମାବେଶ ହେଲା, ଅଣରାଜନୈତିକ ଜନସମାବେଶ। ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯେମିତି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ କୁହନ୍ତି, ଲୋକନୀତି, ଲୋକସେବା ଆଉ ବିକାଶ, ଏ ତିନିଟା ଶବ୍ଦକୁ ନେଇକି ହିଁ ରାଜନୀତି କର। ଏଇଟା ହିଁ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ଆଜି 18ଟା ୱାର୍ଡର ଯେଉଁମାନଙ୍କୁ ଆମନ୍ତ୍ରିତ କରାହେଇଥିଲା ଫୋନ୍ ମାଧ୍ୟମରେ, ସମସ୍ତେ ଏତେ ସଂଖ୍ୟାରେ ଉପସ୍ଥିତ ହେଲେ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେବି। ବରିଷ୍ଠ ନାଗରିକଗଣ ଥିଲେ, ବୃତ୍ତିଜୀବୀ ବୁଦ୍ଧିଜୀବୀ ଥିଲେ, ବସ୍ତିରେ ରହୁଥିବା ମୋର ଭାଇ ଭଉଣୀମାନେ ଥିଲେ, ଅଟୋ ରିକ୍ସା ଷ୍ଟାଣ୍ଡରେ କାମ କରୁଥିବା, ଅଟୋ ରିକ୍ସା ଚଲାଉଥିବା ବନ୍ଧୁମାନେ ଥିଲେ, ରିକ୍ସା ଚଲାଉଥିବା ବନ୍ଧୁ ଥିଲେ, ଆଉ ଉଠା ଦୋକାନୀମାନେ ଥିଲେ, ସବୁ ବର୍ଗର ଲୋକ ଥିଲେ। ଏଇଟା ବଡ଼ କଥା। ଆଉ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ବି କେତେ ଜଣ ଉପସ୍ଥିତ ଥିଲେ। ସମସ୍ତ ସହକର୍ମୀମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି। ଆଜି କିଛିଟା କଥା ନିଶ୍ଚିତ ଭାବରେ କହିବାକୁ ଚାହୁଁଥିଲି ଯେ ଆମକୁ ଏଇ ଯେ ବସ୍ତି ରହିଛି, କେତେ ଦିନ ବସ୍ତି ରହିବ ଏ ବିଷୟରେ ଆମକୁ ଚିନ୍ତା କରିବାର ଅଛି। ପ୍ଲଟ ନମ୍ବର, ଖାତା ନମ୍ବର ସହିତ ଆମକୁ ଯେ ଯେତେ ଜାଗାରେ ଅଛନ୍ତି ତାର ପଟ୍ଟା ଦରକାର, ROR ଦରକାର, ଯାହାକୁ ଖତିଆନ କୁହାଯାଏ। ଆଉ ଯଦି ଆପାର୍ଟମେଣ୍ଟ ତିଆରି କରିବାର ଅଛି, ଯେ ଯେତେ ଜାଗାରେ ରହୁଛନ୍ତି ସେଇଭଳିଆ ଆପାର୍ଟମେଣ୍ଟ କରାଯାଉ, ସେତିକି ଜାଗା ଦିଆଯାଉ, କିନ୍ତୁ କାଗଜ ପ୍ଲଟ ନମ୍ବର, ଖାତା ନମ୍ବର ସହିତ ସଂକୁଚିତ ନ କରାଯାଉ, ପ୍ଲଟ ନମ୍ବର, ଖାତା ନମ୍ବର ସହିତ ଦିଆଯାଉ। 23 ବର୍ଷ ଗୋଟିଏ ରାଜ୍ୟ ସରକାର, ଗୋଟିଏ ରାଜନୈତିକ ଦଳର ସରକାର ଚାଲିଛି, କିନ୍ତୁ ପ୍ରତ୍ୟେକ ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ ଭୁଆଁ ବୁଲଉଛନ୍ତି, ଗୋଟେ କାଗଜ ଧରେଇ ଦଉଛନ୍ତି। ଆଜ୍ଞା, ଜାଗା ମିଶନ ସବୁ ଜାଗାରେ ବୋର୍ଡ ଲାଗିଗଲା, କିନ୍ତୁ ଜାଗା ମିଶନର ଜାଗା ମିଳିଲା ନାହିଁ। ଚନ୍ଦକାର ଡେରାସ ପାଖରେ 150 ଏକର ଜାଗା ରାଜ୍ୟ ସରକାର ଅନ୍ୟମାନଙ୍କ ମାଧ୍ୟମରେ ନେଇଗଲେ। କଥା ହେଉଛି ଯୋଉ ଗରିବ ଲୋକ ଯେଉଁମାନେ ଅଛନ୍ତି, ଯୋଉ ବସ୍ତିରେ ରହୁଛନ୍ତି, ସେମାନଙ୍କୁ ଏ ପର୍ଯ୍ୟନ୍ତ ଠିକ ଭାବେ ପ୍ଲଟ ନମ୍ବର, ଖାତା ନମ୍ବର ସହିତ ପଟ୍ଟା କାହିଁକି ମିଳିନାହିଁ? ଯେଉଁମାନେ 20, 30 ବର୍ଷ, 40 ବର୍ଷ ରହିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଆମ ଲୋକଙ୍କୁ ଭୁଆଁ ବୁଲେଇବେ? ଏଇଟା ହେଉଛି ପ୍ରଶ୍ନ ଯୋଉଟା ଆମେ ସମସ୍ତଙ୍କ ସାମ୍ନାରେ କଲୁ। ସମସ୍ତେ ଏଇ କଥାଟା ହୃଦୟଙ୍ଗମ କଲେ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଭିନ୍ନ ବସ୍ତିରେ ଆମେ ବସିବାକୁ ଚାହୁଁଛୁ। ଦେଖନ୍ତୁ, କିଛିଟା ଆଧାରଭୂତ ସୁବିଧା ଥାଏ। ଆଧାରଭୂତ ସୁବିଧାରେ ଡ୍ରେନେଜ ଥାଏ, ସିଭରେଜ ଥାଏ, ଆଧାରଭୂତ ସୁବିଧାରେ ଆମର ଲାଇଟ୍ ପ୍ରୋଭିଜନିଂ ଥାଏ, ଶୌଚାଳୟ ଥାଏ, ଶିକ୍ଷାର ସୁବିଧା ଥାଏ, ସ୍ୱାସ୍ଥ୍ୟର ସୁବିଧା ଥାଏ। ଆମେ ଯଦି ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମଧ୍ୟ ଭୁବନେଶ୍ୱରର, ବିଶେଷ କରି ଯେହେତୁ ମୁଁ ମଧ୍ୟ ଭୁବନେଶ୍ୱରରେ ଠିଆ ଅଛି, ଆମେ ଯଦି ସ୍ଲମ୍ ଅଡିଟ୍ କରିବା, ତାହେଲେ ଆମେ ଏଇ ସବୁ ଆଧାରଭୂତ ସୁବିଧା ପାଇବା କି? ବସ୍ତିରେ ରହୁଥିବା ଆମର ଭାଇ ଭଉଣୀମାନେ ପାଉଛନ୍ତି କି ଏତେ ସୁବିଧା, ଆଧାରଭୂତ ସୁବିଧା? ଏଇଟା ହେଉଛି ପ୍ରଶ୍ନ। ଏବେ ବର୍ତ୍ତମାନ ଚେକଲିଷ୍ଟ ନେଇକି, 6ଟା ତତ୍ତ୍ୱର ଚେକଲିଷ୍ଟ ନେଇକି ଆମେ ବିଭିନ୍ନ ସ୍ଲମ୍, ବିଭିନ୍ନ ବସ୍ତି ଯିବାକୁ ଚାହୁଁଛୁ। ସମସ୍ତେ ମିଶିକି ଯିବା। ପୁଣି ମୁଁ କହିଲି ଯେଟା ଅଣରାଜନୈତିକ ସମାବେଶ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଯୋଉ ଦଳର ଥାନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶିକି ଯୋଉ ବସ୍ତିରେ ରହୁଛନ୍ତି ଲୋକ, ତାଙ୍କୁ ଭଲ ସମୟ ଦବା, ଭଲ ଜୀବନ ଦବା। ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଜଗନ୍ନାଥଙ୍କ ରଥକୁ ସମସ୍ତେ ମିଶିକି ଟାଣିବା।